ତ ଆମର ଏଠି ଚାଲିଛି ଜଗନ୍ନାଥଙ୍କ ଦର୍ଶନ। ରଥ ଆଜି ବି ଟଣା ଚାଲିଛି, ଆପଣ ତ ଜାଣିଥିବେ, କାଲି ଟଣା ସରିନି, ତ ଆଜି ବି ଟଣା ଚାଲିଛି ରଥର। ଆଉ ଆଠୁ ବଡ଼ ଆଉ କ'ଣ ହେଇପାରେ? ମାନେ ଲାଇଭ୍ ଆପଣ ବସିକି ଦେଖୁଛନ୍ତି ଘରେ ଆରାମରେ ବସିକି, କେବଳ ଏଇ ଗୋଟିଏ ଚ୍ୟାନେଲ୍। ଆଜି ବୋଧେ ଆମର ଜଗନ୍ନାଥ ଟିଭି ଲାଗିଛି ନା କ'ଣ? ଆଉ ଏଇଆ ସବୁ କଥା। ଆଉ ଆଜି ଘରକୁ ଆମର ଗେଷ୍ଟ ବି ଆସିଛନ୍ତି, ପଛରେ ମୁଁ ଆପଣଙ୍କୁ ଦେଖା କରେଇବି। କିନ୍ତୁ ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ। ରୋଷେଇ ଘରେ କ'ଣ ଆଇଟମ୍ ହେଇଛି କ'ଣ ନାହିଁ ଦେଖିବା ନା କ'ଣ? ଆଜି ଶୁକ୍ରବାର ଆଉ ତା ସହିତ ସଂକ୍ରାନ୍ତି। ଚାଲନ୍ତୁ ଯିବା ରୋଷେଇ ଘରେ ଦେଖିବା କ'ଣ ଆଇଟମ୍ କ'ଣ ନାହିଁ। ଲୀନା ବହୁତ ବ୍ୟସ୍ତତା ଅଛନ୍ତି, କାହିଁକିନା ଘରେ ଗେଷ୍ଟ ଆସିଛନ୍ତି। ଆଉ ରୋଷେଇ ଘରକୁ ଆସିଲି, ରୋଷେଇ ଘରେ ଦେଖିବା କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ତ ରୋଷେଇ ଘରୁ ପଳେଇ ଆସିଲି। ଆଉ ରୋଷେଇ ଘରେ ଲୀନା କହିବେ ନା ମୁଁ କହିବି, କ'ଣ କହୁଛନ୍ତି? ଲୀନା କହିଲେ ଭଲ ହୁଅନ୍ତା ନାଇଁ? ଲୀନା, କ'ଣ ଆଜି ରୋଷେଇ ଘରେ ହେଇଛି କ'ଣ ନାହିଁ ଟିକେ ଜଣେଇଲେ ଟିକେ।
ଆଜି ସଂକ୍ରାନ୍ତି ନା?
ହଁ।
ତ ଆଜି ସଂକ୍ରାନ୍ତି ହେଉଛି, ସ୍ପେଶାଲ ହେଉଛି ଅରୁଆ।
ରୁହ।
ପୁରା ଏଟା ବାସମତୀ ରାଇସ୍। ଅରୁଆ, ଏପଟେ ହେଇଛି ଡାଲି।
ଡାଲି ହେଇଛି।
ସବୁ ବିନା ପିଆଜ ରସୁଣ।
ଏଇଟା କି ଡାଲି?
ଏ ହରଡ଼ ଡାଲି ହେଇଛି, ଆଉ କିଛି ଖାଆନ୍ତିନି ଆମ ଘରେ ବା।
ଆଚ୍ଛା, ହରଡ଼ ଡାଲି।
ହରଡ଼ ଡାଲି।
ତା ସହିତ?
ତା ସହିତ ଏଇଟା ହେଉଛି ପନିର।
ପନିର ହେଇଛି କି?
ହଁ, କ୍ୟାପ୍ସିକମ୍ ଆଉ ଇଏ ସବୁ ପଡ଼ିକି ପନିର। ଆଉ ଏଇଟା ହେଉଛି ମସରୁମ୍।
ଆଚ୍ଛା, ମସରୁମ୍ ବି ହେଇଛି।
ହଁ, ଟିକେ ଆମ୍ବୁଲ ପଡ଼ିକି ଖାଲି ସୋରିଷ ମସଲା ଦିଆହେଇକି ଟିକେ ହେଇଛି। ଆଉ ତା ସହିତ କଲରା ଖାଇବେ ବୋଲିକି ବାପାଙ୍କର ଟିକେ ଭଜା ହେଇଛି, ବାପାଙ୍କୁ ଦେଇ ସାରିଲିଣି, ଅଳ୍ପ ଅଛି ଖାଲି।
ଆଉ ଏଇଟା କ'ଣ?
ଏଇଟା ହେଉଛି ଲେଉଟିଆ ନା, ଲେଉଟିଆ ନା, କୋଶଳା ଶାଗ। ବଢ଼ି। ହଁ, ବଢ଼ି ପଡ଼ିକି ଭଜା ହେଇଛି।
ଆଜି ଯେହେତୁ ସଂକ୍ରାନ୍ତି, କୋଶଳା ଶାଗ କରିଛନ୍ତି ଆଉ।
ହଁ, ତାପରେ ଆମର ବି କିଛି ସ୍ପେଶାଲ ଗେଷ୍ଟ ଆସିଛନ୍ତି ନା, ସେଥିପାଇଁ ଏଇଟା ହେଉଛି ଶାଗ ଭଜା ହେଇଛି। ଆଉ ତା ସହିତ ଟିକେ ଗାଜର, କାକୁଡ଼ି, ଟମାଟୋ ଟିକେ ସାଲାଡ଼।
ଗାଜର, କାକୁଡ଼ି ଆଉ।
ହଁ, ଆଉ ଆମ୍ବ ତ ଏବେ ଚାଲିଛି ସିଜିନ୍ ଆଉ।
ଆଉ ଆମ୍ବ ଆମର ଚାଲିଛି ଏଠି ସିଜିନ୍ର।
ହଁ, ବାସ୍ ଏତିକି ଆଜି ଆଉ।
ଆଚ୍ଛା, ଏତିକି ଆଇଟମ୍ ଆଜି ହେଇଛି ଖାଇବା ପାଇଁ।
ଆଉ ଗେଷ୍ଟ ମାନେ ବସିଗଲେଣି, ମୁଁ ପୁରା ବ୍ୟସ୍ତ।
ହଁ। ତାହେଲେ ଗେଷ୍ଟ ମାନେ ବସିଗଲେଣି, ଲୀନା ବହୁତ ବ୍ୟସ୍ତ ଅଛନ୍ତି।
ଆଜି
ତ ଚାଲନ୍ତୁ ଯିବା ଡାଇନିଂ। ଡାଇନିଂରେ ଦେଖିବା କିଏ ଗେଷ୍ଟ ଆସିଛନ୍ତି କ'ଣ ନାହିଁ, ଆଉ କ'ଣ, ଆଉ ଥାଳିରେ କ'ଣ ଆସୁଛି କ'ଣ ନାହିଁ, ଟେଷ୍ଟ କେମିତି କ'ଣ, ଏସବୁ ଡାଇନିଂରେ ଆମେ ଜାଣିପାରିବା। ତ ଚାଲନ୍ତୁ ଯିବା। ଆଉ ବର୍ଷା ତ ଲାଗିକି ରହିଛି। ବର୍ଷା ଆଜି ହେଇନି। ବର୍ଷା ସକାଳୁ ଟିକେ କମ୍ ହେଇଛି, ବହୁତ ମାନେ ଅଳ୍ପ ଟାଇପ୍ର ବର୍ଷା ହେଉଛି। ତ ଏନିୱେ, ଚାଲନ୍ତୁ ଯିବା ଡାଇନିଂରେ ଦେଖିବା କ'ଣ ଆଇଟମ୍ର ଟେଷ୍ଟ କ'ଣ ନାହିଁ। ତ ଡାଇନିଂକି ପଳେଇ ଆସିଲେଣି। ଆଉ ଡାଇନିଂର ହାଲଚାଲ କ'ଣ କ'ଣ ନାହିଁ ଜାଣିବା ପୂର୍ବରୁ ଟିକେ ଡାଇନିଂର ହାଲଚାଲ, ସରି, ଡାଇନିଂ ହାଲଚାଲ ହିଁ ଦେଖାଉଛି। ତ ଏପଟେ ଆମର ନନା, ଆମର ମାନେ ବଡ଼ ନନା, ମାନେ ବଡ଼ ଭେଣୋଇ ଯିଏ, ସିଏ ଆସିଛନ୍ତି ହେଲା। ଆଉ ତାଙ୍କୁ ଜଏନ୍ କରିଛନ୍ତି ଆମର ଭାଣିଜୀ ହେଲା, ସେ ବାଙ୍ଗଲୋରରେ ରୁହନ୍ତି, ସେ ଆସିଛନ୍ତି। ତ ଆଉ ଏପଟେ ବାପା ବସିଛନ୍ତି, ଖାଉଛନ୍ତି। ଆଉ ଏପଟେ ତ ନନା ଆପଣଙ୍କୁ କହିଲି, ଆଉ ମୁଁ ଏଠି ଆପଣଙ୍କର ସାଙ୍ଗ। ଆଉ ତାହେଲେ ଇଏ ହେଲା ଆମର ଡାଇନିଂ ଷ୍ଟୋରି। ଆଉ ଏପଟେ ଆମ ଜଗନ୍ନାଥଙ୍କ ଦର୍ଶନ ଚାଲିଛି ଲାଇଭ୍। ତ ଆମର ଆପଣ ତ ରୋଷେଇ ଘରେ ଦେଖିଲି କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ଆଉ ଏବେ ଟିକେ କ୍ଲୋଜଲି ଦେଖିଦେବା କ'ଣ ଆଇଟମ୍ ହେଇଛି କ'ଣ ନାହିଁ ନା କ'ଣ। ତ ଆଜି ଆମର ଏଠି ହରଡ଼ ଡାଲିରୁ ଆରମ୍ଭ ହେଲା, ତା ସହିତ ଏଠି ହେଇଛି ଛତୁ ଟିକେ, ତା ସହିତ ପନିର ହେଇଛି, ଆଉ ତା ସହିତ ଏଠି କୋଶଳା ଶାଗ, ଆମ୍ବ ଥୁଆ ହେଇଛି, କଲରା ଭଜା, ଆଉ ତା ସହିତ ଏଠି ସାଲାଡ଼ରେ କାକୁଡ଼ି ଆଉ ଗାଜର, ଆଉ ଉପରୁ ଥାଳିର କିଛି ଭ୍ୟୁଟା ଏମିତି, ବୁଝିପାରିଲେ? ତ ଇଏ ହେଲା ସବୁ ଆମର ଲଞ୍ଚର ଆରେଞ୍ଜମେଣ୍ଟ। ଆଉ ଏବେ ଟିକେ ଟେଷ୍ଟ କରିନେବା କ'ଣ ହେଇଛି କ'ଣ ନାହିଁ, କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ ଖାଦ୍ୟରେ ନା କ'ଣ। ତାହେଲେ ଭାତ ମଳା କରିଦେବା, ତାପରେ ଡାଲିଟା ଆମର ଯେଉଁ ହରଡ଼ ଡାଲି, ବୁଝିପାରିଲେ, ଗୋଳେଇଦେବା।
ସାଧା ହିସାବରେ ସବୁ ଭଲ ଲାଗୁଛି।
ଗୋଳେଇ ଦେଇକି ଫାଷ୍ଟ ଦେଖିବା ଡାଲି ଆଉ ଭାତର ଟେଷ୍ଟ କେମିତି କ'ଣ, ଅରୁଆ ଭାତ ଯେହେତୁ। ବହୁତ ହି ବଢ଼ିଆ। ଅରୁଆ ଆଉ ଏ ଯେଉଁ ଡାଲି ଘିଅ ଫିଅ ପଡ଼ିଛି, ତାର ଗୋଟେ ଅଲଗା ଟେଷ୍ଟ, ବୁଝିପାରିଲେ ତ? ଆରମ୍ଭ କରିବା କ'ଣ, ମାନେ ମୁଁ ନିଜେ କନଫ୍ୟୁଜ୍ ହେଉଛି, ଛତୁ ଆରମ୍ଭ କରିବି ନା ପନିର ଆରମ୍ଭ କରିବି? ତ ଆଗେ ଛତୁରୁ ଷ୍ଟାର୍ଟ କରିବା, କାରଣ ବୁଝିପାରିଲେ, ଛତୁରୁ ଷ୍ଟାର୍ଟ ହେଲା।
ମୋତେ ନା ପନିର ଭାତରେ ଭଲ ଲାଗେନି, ମୁଁ ଖାଲି ପୁରୀ ନହେଲେ ରୁଟିରେ ଖାଏ।
ତାପରେ ପନିର ଆଡ଼ୁ ଯିବା।
ଆଉ ଗୋଟେ ପନିର ଅଛି, ସିଧା ପଡ଼ିବ, ଭଜା ହେବନି।
ପନିର।
ଗୋଟେ ପନିର ଆଇଟମ୍ ରଖିଛନ୍ତି।
ବଢ଼ିଆ ଟେଷ୍ଟ।
ମୁଁ ଚାଲି ଚାଲି କରିବି ଘରେ।
ତାପରେ
ସିଏ ଆଉ ଯାଉଛି କଣ କରୁଛି ଦେଖ ଆଜି।
କୋଶଳା ଶାଗ।
ସେ ଆସିଛି, ଯାଉଛି, ଯିବ କଣ କରିବ ଦେଖ।
ଆସୁଛି।
ଝିଅ।
କଥା ହେଇଥିଲା ମୋ ସହିତ, ଆସିବନି, ମୁଁ ତ ଦେଖିନି କୋଉଦିନ।
କୋଶଳା ଶାଗ ଭଲ ଅଛି।
ସେ ଆସିବ, ଖାଲି ଖାଇବାକୁ ଆସିବ, ବୁଝିଲୁ?
ଯାହା ବି ନା ନା, ସେ ତ ମୋତେ କହିଥିଲା, କହିଲା କି ଆସିବ।
ତାପରେ? ଟିକେ ମ୍ୟାଙ୍ଗୋ ଚେକ୍ କରିଦେବା ଲାଷ୍ଟ ନା କ'ଣ? ଆଉ କ'ଣ ଅଛି? ଖାଲି ଲାଷ୍ଟ ହେଉଛି ଆମ୍ବ ଆଉ।
ଘିଅ ପନିର ହେଲେ କଲରା।
ବହୁତ ହି ବଢ଼ିଆ ଟେଷ୍ଟ।
ସାଧା ହବ।
ଓଭରଅଲ୍ ବହୁତ ହି ସୁନ୍ଦର ଅଛି, ହେଲା। ଆଉ
ଝିଅ ପାଇଁ ଖାଲି କଲରା।
ତାହେଲେ
ସଂକ୍ରାନ୍ତିରେ ବି ଆମେ ଖାଇବୁନି।
ଆଜି ରଥ ଦେଖୁଛନ୍ତି ନା ନାହିଁ? ରଥ ତ କାଲି ଅଧା ଟଣା ହେଇଥିଲା।
ସଂକ୍ରାନ୍ତିରେ ପିତା।
ଆଉ ଆଜି ବି ଚାଲିଛି ଏପର୍ଯ୍ୟନ୍ତ। ତ ନିଶ୍ଚୟ ମଜା ନେଉଥିବେ ଆଉ ଦେଖୁଥିବେ, ଠାକୁରଙ୍କ ଦର୍ଶନ କରୁଥିବେ। ତ ତାହେଲେ ଠିକ୍ ଅଛି, ଆଜି ଭିଡ଼ିଓ ଏଇଠି ରଖିବା। ଆଉ ରିଭ୍ୟୁ ନେବା ମୋତେ ଲାଗୁନି, କାହିଁକିନା ଯେହେତୁ ଭାବୁଥିଲି ଭାଣିଜୀର ରିଭ୍ୟୁଟା ନେଇଥାନ୍ତେ। ଖାଇସାରିଲେଣି। ଆଚ୍ଛା, ଖାଲି ଗୋଟେ ପଚାରିଦେବା କେମିତି କ'ଣ ଟେଷ୍ଟ ଖାଲି ହେଇଛି, ଖାଲି ଗୋଟେ ଉପର ଟେଷ୍ଟଟା କେମିତି ହେଇଛି?
ସବୁ ବହୁତ ବଢ଼ିଆ ହେଇଛି, ବହୁତ ସାରା ଆଇଟମ୍। କାହିଁକି?
ସୁନ୍ଦର ଦେଖା ଭିଡ଼ିଓରେ, ଭିଡ଼ିଓରେ ସୁନ୍ଦର ଦେଖାଅ।
ତାହେଲେ ଠିକ୍ ଅଛି।
ବହୁତ ସାରା ଆଇଟମ୍ ହେଇଛି, ଶୁଭିବ ତ?
ହଁ, ଆଉ ଟିକେ କ୍ଲୋଜ୍ ହେଇଗଲେ ଭଲ ଶୁଭିବ ଆଉ।
ହୁଁ, ବହୁତ ସାରା ଆଇଟମ୍ ହେଇଛି, ପନିର ବି ହେଇଛି, ମସରୁମ୍ ସବୁ ଭଲ ଲାଗୁଛି। ସାଧା ହେଇଛି ତ ଭଲ ହିଁ ଅଛି, ମାନେ କିଛି ବି ଖରାପ ନାହିଁ, ଟେଷ୍ଟ ସବୁ ଭଲ ଲାଗୁଛି। ଏତିକି ଆଉ।
ହଉ।
ଏଇଟା।
ତାହେଲେ ଭାଣିଜୀର, ମୋ ଭାଣିଜୀର ଶୁଣିଲେ ରିଭ୍ୟୁଟା। ତାହେଲେ ଠିକ୍ ଅଛି, ମୁଁ ରଖିଲି ଆଉ ରହିଲି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ନା କ'ଣ? ରହିଲି ତାହେଲେ, ବାଏ।